ମଣ୍ଡିରେ ଧାନ ବିକ୍ରୟ ନିମନ୍ତେ ଗଡ଼ିଲା କୃଷକ ସଚେତନତା ରଥ। ଚାଷୀ ହସିଲେ ଦୁନିଆ ହସିବ। ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ନିର୍ଦ୍ଦେଶ ତଥା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଚଳିତ ଡିସେମ୍ବର ମାସ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 2023-24 ବର୍ଷ ଖରିଫ ଋତୁ ପାଇଁ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ବାମନଘାଟି ଉପଖଣ୍ଡ ଅନ୍ତର୍ଗତ ସମସ୍ତ ଚାଷୀ ଭାଇମାନଙ୍କ ଅବଗତ ନିମନ୍ତେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ କୃଷକ ସଚେତନତା ରଥକୁ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ରଥକୁ ଶୁଭାରମ୍ଭ କରି ଉପଜିଲ୍ଲାପାଳ ଶ୍ରୀ ଦାସ କହିଥିଲେ କି, ଉକ୍ତ ରଥର ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜଣେ ଚାଷୀ ମଣ୍ଡିକୁ ତାହାର ଧାନ ବିକ୍ରୟ ପାଇଁ ଆସିବା ପୂର୍ବରୁ ଏହା ଜାଣିବା ନିତାନ୍ତ ଜରୁରୀ କି ବିକ୍ରି ପାଇଁ ଉଦ୍ଦିଷ୍ଟ ଧାନର ମାନ କିପରି ହେବା ଉଚିତ ଏବଂ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ତାଙ୍କୁ କ'ଣ କ'ଣ ନିୟମ ଅନୁସରଣ କରିବା ପାଇଁ ପଡ଼ିବ। ଉକ୍ତ ରଥ ଉପଖଣ୍ଡର ସମସ୍ତ ଗ୍ରାମ ପଞ୍ଚାୟତକୁ ପରିକ୍ରମାରେ ଯାଇ ଖରିଫ ଋତୁରେ ଧାନ ବିକ୍ରୟ ସମ୍ବନ୍ଧରେ ଚାଷୀମାନଙ୍କୁ ବିଭିନ୍ନ ସୂଚନା ପ୍ରଦାନ କରିବା ସହ ସଚେତନତା ବାର୍ତ୍ତା ପହଞ୍ଚାଇବା, ଯଦ୍ୱାରା ଚାଷୀମାନେ ସେମାନଙ୍କର ଧାନ ବିକ୍ରି ପାଇଁ ମଣ୍ଡିକୁ ଆସି କୌଣସି ସମସ୍ୟାର ସମ୍ମୁଖୀନ ନ ହୋଇ ଅମଳ କରିଥିବା ଧାନକୁ ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ନିକଟସ୍ଥ ଲ୍ୟାମ୍ପ ମଣ୍ଡି ମାଧ୍ୟମରେ ଗୁଣାତ୍ମକ ମାନ ଏଫ୍ଏକ୍ୟୁର ଧାନକୁ ସରକାରଙ୍କର ଦ୍ୱାରା ନିର୍ଦ୍ଧାରିତ ନିୟମରେ ବ୍ୟବସ୍ଥିତ ଢଙ୍ଗରେ ବିକ୍ରୟ କରି ଧାନର ସହାୟକ ମୂଲ୍ୟ ବ୍ୟାଙ୍କ ଖାତା ଜରିଆରେ ପାଇପାରିବେ। ପ୍ରକାଶ ଥାଉ କି, ସରକାରଙ୍କ ତରଫରୁ ଚଳିତ ବର୍ଷ ସାଧାରଣ ବର୍ଗ ଧାନ କ୍ୱିଣ୍ଟାଲ ପ୍ରତି ଦର 2183 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁରର ଏଆର୍ସିଏସ୍ ସୀମା ମୁର୍ମୁ, ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ମନୋରଞ୍ଜନ ବେହେରା, କୋଷାଧ୍ୟକ୍ଷ ଦିନେଶ କୁମାର ବେହେରା ତଥା ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଏଆର୍ସିଏସ୍ ରାଇରଙ୍ଗପୁର। ଆଜି ଆମର ସଚେତନତା ରଥ ଉପଜିଲ୍ଲାପାଳ ରାଇରଙ୍ଗପୁରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଆଉ ଏଇ ସଚେତନତା ରଥ ଆମର ସବୁ ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତ ଜିପି ଅଞ୍ଚଳ କଭର କରିକି ଚାଷୀମାନଙ୍କୁ ଅବଗତ କରାଇବ, ସଚେତନ କରିବ, ଚାଷୀମାନେ କିଭଳି ଧାନ ଆଣିବେ ଏବଂ ପରିଷ୍କାର ପରିଚ୍ଛନ୍ନ କରି ଆଣିବେ, ଆଉ ତା ସହିତ ଧାନର ଯାହା ରେଟ୍ ଅଛି ସେ ସମସ୍ତ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇବେ। ଆଉ ସେଇ ଅନୁସାରେ ଆମର ଯାହା ଟୋକନ ଯିବ କି ଯାହା ଆସିବ, ସବୁ ସେଇ ବିଷୟରେ ଡିଟେଲ୍ ସବୁ ଚାଷୀମାନେ ଜାଣିବେ। ଆଉ
ଆର୍ଏମ୍ସି ତରଫରୁ ଆମର ସଚେତନତା ରଥ ଆଜି ପ୍ରଚାର ଆରମ୍ଭ ହୋଇଛି। କୃଷକମାନଙ୍କୁ ସଚେତନ କରିବାର ଅଛି ଯେ ଆମର ଡିସେମ୍ବର 10 ତାରିଖରୁ ଆମର ଧାନ କ୍ରୟ ସବୁ ମଣ୍ଡିରେ ଆରମ୍ଭ ହେବ। ସେ ବିଷୟରେ କୃଷକମାନଙ୍କୁ ଜଣାଇବା ପାଇଁ ସଚେତନତା ରଥ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଜିପିକୁ, ପ୍ରତ୍ୟେକ ଗାଁକୁ ବୁଲିବ ଏବଂ ଲୋକମାନଙ୍କୁ, ମାନେ ଚାଷୀମାନଙ୍କୁ ପର୍ଟିକୁଲାରଲି ଅବଗତ କରାଇବ ଯେ ଡିସେମ୍ବର 10ରୁ ଆମ ଧାନ କ୍ରୟ କାମ ଆରମ୍ଭ ହୋଇଯାଉଛି ଏବଂ କେଉଁ ମାନର ଧାନ ସେମାନେ ସବୁ ଆଣିବେ ମଣ୍ଡିକୁ ଏବଂ ଧାନର ଧାର୍ଯ୍ୟ ମୂଲ୍ୟ କୁଇଣ୍ଟାଲ କେତେ, ଏସବୁ ବିଷୟରେ ଚାଷୀମାନଙ୍କୁ ସଚେତନତା କରିବା ପାଇଁ ଆଜି ଆମେ ସଚେତନତା ରଥର ଆଜି ଶୁଭାରମ୍ଭ ଏଠାରେ ଅନୁଷ୍ଠିତ ହେଲା।